ନିଦ ହେଉନି ଅପରାଜିତାଙ୍କୁ। ପଶ୍ଚାତାପରେ ଭୁବନେଶ୍ୱର ଲୋକସଭା ଆସନର ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଚିନ୍ତା ଘାରିଛି, କାହିଁକି ପ୍ରଶାନ୍ତ ଜଗଦେବଙ୍କୁ ନିଜ ଗୋଷ୍ଠୀରେ ସାମିଲ କଲେ। ବେଗୁନିଆରେ ଗତ 2022ରେ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ଦେଇ ବିଜେଡ଼ିରୁ ବିଦା ହୋଇଥିଲେ ଭଲ ହୋଇଥିଲା। କ'ଣ ପାଇଁ ଜଗଦେବଙ୍କୁ ବିଜେପି ଟୋପି ପିନ୍ଧାଇ ସାମିଲ କଲେ ବୋଲି ଏବେ ଅପରାଜିତା ଭାବି ଭାବି ତାଙ୍କ ନିଦ ହଜିଯାଇଛି। ଖୋର୍ଦ୍ଧାରୁ ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର ଜୟଦେବ, ଯେଉଁଠିକି ପ୍ରଶାନ୍ତ ଜଗଦେବ ଅପରାଜିତାଙ୍କ ସାଙ୍ଗରେ ପ୍ରଚାରରେ ଯାଉଛନ୍ତି, ସେଠାରେ ନିଜ ଦଳୀୟ କର୍ମୀଙ୍କ ବିରୋଧର ଶିକାର ହେଉଛନ୍ତି। ଏପରିକି ତାଙ୍କୁ ଆଉ ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବନି ବୋଲି ଖୋଲାଖୋଲି କହିଲେଣି ବିଜେପି କର୍ମୀ।
ଲୋକସଭା ଆସନରୁ ଅପରାଜିତା ଗୋ ବ୍ୟାକ୍।
ଆମେ ଖାଲି ଭଲ ପାଇବା ଦେଇ ଶିଖିନୁ, ଆମେ ରାଜନୈତିକ ଶିଷ୍ଟାଚାର ବି ଶିଖିଛୁ। ରାଜନୈତିକ ଶିଷ୍ଟାଚାର ଶିଖିଛୁ ବୋଲି ତାଙ୍କୁ ନିର୍ବାଚିତ କରିକି ପଠେଇଥିଲୁ କି ଆମ କଥାକୁ ସେମାନେ ବୁଝିବେ। ସେ ଘର ସଜାଡ଼ିବା କହିଛନ୍ତି ନା ଟିକେ ପୂର୍ବରୁ, କିଛି ଦିନ ପୂର୍ବରୁ, ମୁଁ ଘର ସଜାଡ଼ିବି, କିନ୍ତୁ ଘର ସଜାଡ଼ୁ ସଜାଡ଼ୁ ଏତେ ଅସଜଡ଼ା ହେଇଯାଇଛି, ଏତେ ବିରୋଧ କାହିଁକି?
ପ୍ରଶାନ୍ତ ଜଗଦେବଙ୍କ ଏଭଳି କାର୍ଯ୍ୟ ନୂଆ ନୁହେଁ। ସବୁ ଜାଣି ସୁଦ୍ଧା ତାଙ୍କୁ ବିଜେପି ନିଜ ଦଳରେ ସାମିଲ କରିଥିଲା। ପୂର୍ବରୁ ପ୍ରଶାନ୍ତ ଜଗଦେବଙ୍କ ନାମରେ ବିଭିନ୍ନ ଥାନାରେ 10ଟି ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ ଖୋର୍ଦ୍ଧା ଚଣଗିରିରେ ହୋଇଥିବା ଘଟଣାରେ ଆଉ ଗୋଟିଏ ମାମଲା ଯୋଡ଼ି ହୋଇଯାଇଛି। ଫଳରେ ରାଜ୍ୟ ବିଜେପି ମୁଖିଆଙ୍କ ଅକଲ ଗୁଡୁମ ହୋଇଥିବା ଜଣାପଡ଼ିଛି।
ପ୍ରଶାନ୍ତ ଜଗଦେବଙ୍କର ଏଭଳି ଏତାଦୃଶ ଆଚରଣ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଏଭଳି ଗୁଣ୍ଡା ଆଭିମୁଖ୍ୟ କେତେ ଦିନ ଚାଲିବ? ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ଏଭଳି ଏତାଦୃଶ ଆଚରଣକୁ କେହି କେବେ ଗ୍ରହଣ କରିବେ ନାହିଁ। ଏଥିରୁ ସେମାନେ ବିରତ ରହିବା ଦରକାର। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇଛୁ, ପ୍ରତ୍ୟେକଟି ପ୍ରମାଣ ଦେଇଛୁ। ଆମେ ଆଶା ରଖିଛୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ଜନତା ପାର୍ଟିର ନେତାମାନେ ହିଂସାରୁ ନିବୃତ୍ତ ରହିବା ଦରକାର।
ଗଣ୍ଡଗୋଳ ଭିଡ଼ିଓ ଭାଇରାଲ ହେବା ପରେ ଆଉ ତାଙ୍କ ନାଁରେ ଅପରାଧିକ ମାମଲା ଅଧିକରୁ ଅଧିକ ହେବା ପରେ ରାଜ୍ୟ ବିଜେପି ନେତାମାନେ ମଧ୍ୟ ଚିନ୍ତାରେ, ଆଉ ତାଙ୍କୁ ଟିକଟ ନ ଦେବାକୁ ସ୍ଥିର ହୋଇଥିବା କୁହାଯାଉଛି, ଯାହାକୁ ନେଇ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତାଙ୍କ ଅଡ଼ୁଆ ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।